ଭାଇମାନଙ୍କ ପ୍ରତି ଯେଉଁ ଭଲ ପାଇବାଟା ଥାଏ, ସେଇଟା ଆଜ୍ଞା ଦେଖେଇ ହୁଏନି। ସେଇଟା କେବଳ ଭାଇ ଭଉଣୀ, ମାନେ ଆମେ ଭାଇ ଭଉଣୀ ଭିତରେ, ମୁଁ ବି ମୋ ଭାଇମାନଙ୍କୁ ବହୁତ ବାଡ଼େଇ ଦିଏ, ଗାଳି କରିଦିଏ, ମାନେ ବାଡ଼ାପିଟା ହଉ, କିନ୍ତୁ ତା ଭିତରେ ଗୋଟେ ବହୁତ ଭଲ ପାଇବା ଥାଏ, ତା ଭିତରେ ବହୁତ ସୁନ୍ଦର ସମ୍ପର୍କ ଥାଏ, ଯେଉଁଟା ସାମ୍ନାକୁ ଆସେନି। କିନ୍ତୁ ମୋ ହିସାବରେ ଭାଇ ଭଉଣୀଠୁ ପବିତ୍ର ସମ୍ପର୍କ ଆଉ କିଛି ନାହିଁ। ଆଉ ଗୋଟେ ଭଉଣୀ ତା ଭାଇକୁ ଯେତିକି ଭଲ ପାଏ, ଭାଇ ତା ଭଉଣୀକୁ ଯେତିକି ଭଲ ପାଏ, ସେଇଟା ଆଉ କେହି ଦେଇପାରିବେ। ସବୁ ସମ୍ପର୍କ ଆଜ୍ଞା ସୂତାରେ ବାନ୍ଧି ହେଇଥାଏ ସବୁ ସମ୍ପର୍କ। ଖାଲି ଆମେ ରାକ୍ଷୀ ଗୋଟେ ମାନ ଦେଇ ଦେଉଛେ, ରାକ୍ଷୀକୁ ଆମେ ବାନ୍ଧୁଛେ ବୋଲି, କିନ୍ତୁ ଆମେ କହୁନା, ମାନେ every relationship is a connection of a narrow thread of trust and love, care, pamperings, whatever ଆପଣ ନେଇପାରିବେ। ସବୁ ସମ୍ପର୍କ ଭିତରେ ଗୋଟେ ପତଳା ସୂତା ଥାଏ, ଯେଉଁଟା ଏ ମଣିଷରୁ ଆର ମଣିଷକୁ ବାନ୍ଧି ରଖେ ବିଶ୍ୱାସ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସହିତ। ଯେତେବେଳେ ତା ମଝିରେ କିଛି ବାଧାବିଘ୍ନ ଆସେ, ସୂତା ଛିଡ଼ିଯାଏ ଆଉ ସମ୍ପର୍କ ଭାଙ୍ଗିଯାଏ।
ଆଜିକା ଡେଟ୍ରେ ଆପଣ ଆଗ ଧାଡ଼ିର ଅଭିନେତ୍ରୀ।
ନା, ମୁଁ ଆଗ ଧାଡ଼ିର ଅଭିନେତ୍ରୀ ନୁହେଁ, ମୁଁ ବାସ୍ ଗୋଟେ କଳାକାର।
ତ ଭାଇ ଭଉଣୀଙ୍କ ସମ୍ପର୍କକୁ ଆପଣ କେତେ ମାନନ୍ତି?
ମୁଁ ବହୁତ ମାନେ। ମୁଁ ମୋ ଦୁଇ ଭାଇଙ୍କୁ ବହୁତ ଭଲ ପାଏ। ମୋର ବହୁତ ଭାଇ ଅଛନ୍ତି ଆଉ ମୋର ଭାଇମାନଙ୍କ ପାଇଁ ଗୋଟେ ଅଲଗା, ମାନେ ମୁଁ ମୋ ଭାଇମାନଙ୍କ ପାଇଁ ଭଉଣୀ ନୁହେଁ, ତାଙ୍କ ପାଇଁ ମୁଁ ମା ବୋଲି ସେମାନେ ମୋତେ କୁହନ୍ତି। ତ ସେମାନେ ମୋ ମାଆକୁ ଯେତିକି କଥା, ମାନେ ଆମ ମାମାକୁ ଆସିକି ସେମାନେ ଯେତିକି କଥା ସେୟାର କରନ୍ତିନି, ମୋ ସହିତ ତାଠୁ ଅଧିକ ସେୟାର କରନ୍ତି। ପ୍ରଥମେ ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆମମାନେ ସବୁବେଳେ ସିନେମା ମାନେ ବହୁତ ଟାଇପ୍ର ଜିନିଷ ଦେଖି ଆସୁଛୁ। ସିନେମା ବହୁତ ଫ୍ୟାକ୍ଟର୍ସର ଥାଏ, ବହୁତ ସାରା କାହାଣୀ, ଡିଫରେଣ୍ଟ ଡିଫରେଣ୍ଟ ଜୋନ୍ର ସିନେମା ଥାଏ। ସୋ କାଇଁଚ ମାଳି ଆପଣ ଯେମିତି କହିଲେ କି ଗୋଟେ ଘରର କାହାଣୀ, ଗୋଟେ ଭାଇ ଭଉଣୀର ସମ୍ପର୍କକୁ ନେଇକି ଗାଁର ଗୋଟେ ବହୁତ ସୁନ୍ଦର କାହାଣୀଟେ, ହାଜିରା ଭାଇ ନିର୍ଦ୍ଦେଶକ ହିସାବରେ ତାକୁ ବହୁତ ସୁନ୍ଦର ଭାବରେ ଡିରେକ୍ସନ୍ ଦେଇଛନ୍ତି ଆଣ୍ଡ ମୁଁ ଦେଖୁଥିଲି, ବହୁତ ବଢ଼ିଆ ହେଇଛି। ସୋ ଭାଇ ଭଉଣୀର କଥା, ଗୋଟେ ଘର ଭିତରର କଥା, ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ସେତେବେଳେ ଯେତେବେଳେ ମୁଁ ସେଇ ସିନେମାଟା ଦେଖିଲି, ତେଣୁ ମୁଁ ବହୁତ ସାନ ହେଇଥିଲି, ଏବେ ଟିକେ ବଡ଼ ହେଇଯାଇଛି। ସେ ସିନେମା ଦେଖିକି ବି ସେମିତି ଇମୋସନାଲ୍ ଫିଲ୍ ହେଇଥିଲା, କାହିଁକିନା ମୋ ନିଜର ଦୁଇଟା ଭାଇ ଅଛନ୍ତି, ମୋର ମାମୁଁ ଘରେ ବି ମୋର ଦୁଇଟା ଭାଇ। ସୋ ଭାଇ ଭଉଣୀର ସମ୍ପର୍କ ଗୋଟେ ନିଆରା ସମ୍ପର୍କ। ତା ବିଷୟରେ ଆମେ ମାନେ ଯେତେ କହିଲେ ବି କିଛି ମାନେ କଥା ସରିବନି ଆଉ ଦିନ ପାଇଯିବ।
ଜସ୍ମିନଙ୍କର ଭାଇ ଅଛନ୍ତି?
ହଁ, ମୁଁ କହିଲି ପା, ମୋର ଦୁଇଟା ଭାଇ, ମୋ ନିଜର ଦୁଇଟା ଭାଇ, ମୋ ମାମୁଁ ପୁଅ ଦୁଇ ଜଣ ଅଛନ୍ତି, ତ ଟୋଟାଲ୍ ଦେଖିଦେଲେ ଚାରି ଜଣ।
ହାଜିରାଙ୍କଠୁ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲେ ଆପଣ।
ଆଜ୍ଞା।
ଆଜି ତାଙ୍କର ପ୍ରଥମ ଇଣ୍ଟ୍ରୋଡ୍ୟୁସ୍ ସିନେମା।
ଆଜ୍ଞା।
ଆଉ କ'ଣ କହିବେ?
ହିରୋଇନ୍ ହିସାବରେ ପ୍ରଥମ କାମ ମୋର ହାଜିରା ଭାଇଙ୍କ ସହିତ। ମୁଁ ଯଦି ଗୋଟେ କଳାକାର ହେଇପାରିଛି କିମ୍ବା କିଛି ଅଭିନୟ ଶିଖିପାରିଛି, ମାୟା ଯଦି ଗୋଟେ ହିଟ୍ ସିରିଏଲ୍ ହେଇପାରିଛି, ସେଟା ହାଜିରା ଭାଇଙ୍କ ପାଇଁ, ତରଙ୍ଗ ଟିଭି ପାଇଁ, ନୋ ଡାଉଟ୍। ସୋ ହାଜିରା ଭାଇଙ୍କର ବହୁତ ଅବଦାନ ରହିଛି ମୋତେ ଗୋଟେ କଳାକାର ହିସାବରେ ଠିଆ କରିବାର। ମୁଁ ତାଙ୍କଠୁ ବହୁତ କାମ ଶିଖିଛି ଆଉ ଆଗକୁ ବି ଶିଖିବି, ଆଗକୁ ବି ତାଙ୍କ ସହିତ କାମ କରିବି। ଯେବେ ବି ହାଜିରା ଭାଇଙ୍କର କିଛି ବି କାମ ଆଗକୁ ଆସିବ, ମୁଁ ଡେଫିନେଟଲି ସେ ଜାଗାରେ ଥିବି।
ମନ ଦୁଃଖ ରହିଗଲେ କି ସିନେମାରେ କାମ କରିପାରିଲେନି?
ନାଇଁ, ଜମା ସେମିତି ନାହିଁ। ହାଜିରା ଭାଇଙ୍କର ପ୍ରତ୍ୟେକଟି କାମରେ ମୁଁ କାମ କରିବି, ସେଟା ତ କେଉଁଠି ଲେଖା ହେଇନି, ସେମିତି ହେଇ ବି ପାରିବନି। ମୁଁ ମୋ କାମରେ ବ୍ୟସ୍ତ ରହୁଛି, ସେ ତାଙ୍କ କାମରେ ବ୍ୟସ୍ତ ରହୁଛନ୍ତି। କିନ୍ତୁ ହାଜିରା ଭାଇ ଆଉ ମୁଁ, ଆମମାନଙ୍କର ଗୋଟେ ଭାଇ ଭଉଣୀର ଏମିତି ସମ୍ପର୍କ, ଯେବେ ବି ତାଙ୍କର କାମ ଆସିବ ମୁଁ ତାଙ୍କ ପାଇଁ ଠିଆ ହେବି, ମୋର ଯେବେ ବି କାମ ଆସିବ ସେ ମୋ ପାଇଁ ଠିଆ ହେବେ।